ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜେନେରାଲ ନଲେଜର ପାର୍ଟ 1ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ପୃଥିବୀର ଇତିହାସ ବିଷୟରେ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ମନୁଷ୍ୟ ସର୍ବପ୍ରଥମେ କେଉଁ ପଶୁକୁ ନିଜର ପୋଷା ମନାଇଥିଲା? ଏହାର ସଠିକ ଉତ୍ତର ହେଲା କୁକୁର। ମନୁଷ୍ୟ ସର୍ବପ୍ରଥମେ କୁକୁରକୁ ନିଜର ପୋଷା ମନାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମନୁଷ୍ୟ ସର୍ବପ୍ରଥମେ କ'ଣ ଆବିଷ୍କାର କରିଥିଲା? ଏହାର ସଠିକ ଉତ୍ତର ହେଲା ନିଆଁ। ମନୁଷ୍ୟ ସର୍ବପ୍ରଥମେ ନିଆଁକୁ ଆବିଷ୍କାର କରିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାହାକି ମନୁଷ୍ୟ ସର୍ବପ୍ରଥମେ କେଉଁ ଧାତୁ ଆବିଷ୍କାର କରିଥିଲା? ଏହାର ଉତ୍ତର ହେଲା ତମ୍ବା। ତମ୍ବାକୁ ମନୁଷ୍ୟ ସର୍ବପ୍ରଥମେ ମାନେ ଧାତୁ ରୂପରେ ଆବିଷ୍କାର କରିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯୀଶୁ ଖ୍ରୀଷ୍ଟ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ ଉତ୍ତର ହେଲା ଖ୍ରୀଷ୍ଟପୂର୍ବ 4ରେ। ଯୀଶୁଖ୍ରୀଷ୍ଟ ଖ୍ରୀଷ୍ଟପୂର୍ବ 4ରେ ଜନ୍ମଗ୍ରହଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାହାକି ଯୀଶୁଖ୍ରୀଷ୍ଟଙ୍କୁ କେବେ କ୍ରୁଶବିଦ୍ଧ କରାଗଲା? ଏହାର ସଠିକ ଉତ୍ତର ହେଲା ଖ୍ରୀଷ୍ଟାବ୍ଦ 29ରେ। ଖ୍ରୀଷ୍ଟାବ୍ଦ 29ରେ ଯାହାକି ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ ଭାବେ କରାଯାଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାହାକି ଇଂରେଜୀ ଭାଷା ଇଂଲଣ୍ଡର ସରକାରୀ ଭାଷା ରୂପେ କେବେ ପ୍ରଚଳିତ ହୋଇଥିଲା? ଏହାର ସଠିକ ଉତ୍ତର ହେଲା ଖ୍ରୀଷ୍ଟାବ୍ଦ 1362ରେ। ଖ୍ରୀଷ୍ଟାବ୍ଦ 1362ରେ ଇଂରେଜ ଭାଷା ଯାହାକି ଇଂଲଣ୍ଡର ସରକାରୀ ଭାଷା ରୂପେ ପ୍ରଚଳିତ ହେଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାହାକି କିଏ ପ୍ରଥମେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ? ଏହାର ସଠିକ ଉତ୍ତର ହେଲା ଭାସ୍କୋଡାଗାମା। ଭାସ୍କୋଡାଗାମା ଯିଏକି ପ୍ରଥମେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାହାକି ଭାସ୍କୋଡାଗାମା ଭାରତକୁ କେବେ ଜଳପଥ ଆବିଷ୍କାର କଲେ? ଏହାର ଉତ୍ତର ହେଲା 1498 ମସିହାରେ। 1498 ମସିହାରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମେରିକା କେବେ ସ୍ୱାଧୀନତା ଲାଭ କଲା? ଏହାର ସଠିକ ଉତ୍ତର ହେଲା 1776 ମସିହା ଜୁଲାଇ 14 ତାରିଖରେ। 1776 ମସିହା ଜୁଲାଇ 14 ତାରିଖରେ ଆମେରିକା ନିଜର ସ୍ୱାଧୀନତା ଦେଶ ଭାବେ ଜଣାଶୁଣା ଗଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆବ୍ରାହମ ଲିଙ୍କନଙ୍କର କେବେ ମୃତ୍ୟୁ ଘଟିଥିଲା? ଏହାର ସଠିକ ଉତ୍ତର ହେଲା 1865 ମସିହାରେ। 1865 ମସିହାରେ ଆବ୍ରାହମ ଲିଙ୍କନ ମୃତ୍ୟୁ ହୋଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାହାକି ରୁଷରେ ପ୍ରଥମ ପାର୍ଲାମେଣ୍ଟ କେବେ ଗଠିତ ହୋଇଥିଲା? ଏହାର ସଠିକ ଉତ୍ତର ହେଲା 1907 ମସିହାରେ। 1907 ମସିହାରେ ଯାହାକି ରୁଷରେ ପ୍ରଥମ ପାର୍ଲାମେଣ୍ଟ ଗଠିତ ହୋଇଥିଲା। ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।